ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଫ୍ରେଶ୍ ହେଇ ମେଘୁଆ ସକାଳରେ ଗରମା ଗରମ ଗ୍ରୀନ୍ ଟି ପିଇ ଦେଇ ଆଜିର ଦିନକୁ କରିଦେଲି ଷ୍ଟାର୍ଟ। ଆଜି କଲେଜରେ ରିଆଡମିସନ୍, ସେଥିପାଇଁ ପଇସା ଗଣି ଡକ୍ୟୁମେଣ୍ଟକୁ ସଜଡ଼ା ସଜଡ଼ି କରି ହେଇଗଲି ରେଡି। ବ୍ରେକଫାଷ୍ଟରେ ଭିଜା ମୁଗ ମଟର ସୋଲା ଖାଇ ବାହାରିଗଲି କଲେଜ। ଫାଇନାଲି ଚାଲି ଚାଲି ଆସି ପହଞ୍ଚିଗଲି କ୍ୟାସ୍ କାଉଣ୍ଟରରେ। ପହଞ୍ଚି ସିନା ଗଲି, ଆଲୋ ଆଲୋ, ଏତେ ଲମ୍ବା ଲାଇନ୍ ଦେଖି ମତେ ଲାଗିଲା ମୋ ପାଳି ପହଞ୍ଚିବା ବେଳେ ବୋଧେ ପାହିଯିବ ରାତି। ଆମ ଭଦ୍ର ନମ୍ର ଛୁଆ ଗୁଡ଼ା ଏତେ ଜୋରେ କରୁଥିଲେ ପାଟି, ମୋ ମୁଣ୍ଡଟା ଯାଉଥିଲା ଫାଟି। ଭଗବାନ ରକ୍ଷା କରିଦେଲେ। ବହୁତ କଷ୍ଟରେ ଲାଇନରେ ଠିଆ ହେଇ ରସିଦ କାଟିକି ରିଆଡମିସନ କରିକି ପଳେଇ ଆସିଲି। ମୁଣ୍ଡଟା ମୋର ଏତେ ଜୋର ବୁଲଉଥିଲା, ଆସିକି ସିଡ଼ିରେ ଚୁପଚାପ ବସିଗଲି। ଟିକେ ରେଷ୍ଟ ନେଇ ସାଙ୍ଗମାନଙ୍କ ସହିତ ପଳେଇ ଆସିଲି ହଷ୍ଟେଲ। ଆଜି ଲଞ୍ଚରେ ମିଳିଥିଲା ରୁଟି, ଡାଲି, ଅଣ୍ଡା ତରକାରୀ, ସାଲାଡ। ମୁଁ ଭଜା ଅଣ୍ଡା ଖାଏନି, ସିଝା ଅଣ୍ଡା ଆଣି ପିଆଜ, ସୋରିଷ ତେଲ, ଲଙ୍କା ଚକଟି ଦେଲି ଖାଇ। ଲାଇନରେ ଠିଆ ହେଇ ଥକି ଯାଇଥିଲି। ରେଷ୍ଟ ନେଇକି ଇଭିନିଂରେ ଖାଇଲି ବିସ୍କୁଟ, ହର୍ଲିକ୍ସ। ଦେନ୍ ମନ ଧ୍ୟାନ ଦେଇ ବସିଗଲି ପାଠ ପଢିବା ପାଇଁ। ଡିନରରେ ମିଳିଲା ରୁଟିକୁ ଛୋଲେ, ମିକ୍ସଚର ନିମକି ଗୋଳେଇ ତାକୁ ଦେଲି ଖାଇ। ଗୁଡ୍ ନାଇଟ୍। ଭଲ ଲାଗିଲେ କରିଦେବେ ଲାଇକ୍, ସବସ୍କ୍ରାଇବ।